ଭୁବନେଶ୍ୱର ସବୁ ବାର୍ ରେସ୍ତୋରାଁର ଯାଞ୍ଚ କରାଯିବ। 10 ଦିନ ଭିତରେ ଯାଞ୍ଚ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ରେସ୍ତୋରାଁ, ବାର୍, ଫର୍ଣ୍ଣିଚର ଦୋକାନ ଥିବାବେଳେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ନାହିଁ, ଫାୟାର ସେଫ୍ଟି ଇନଷ୍ଟଲେସନ ନାହିଁ। ଏଭଳି ଶତାଧିକ କୋଠା ଅଛି ଯେଉଁଠି ସାର୍ଟିଫିକେଟ୍ କି ଫାୟାର ସେଫ୍ଟି ମେଜର କିମ୍ବା ଯନ୍ତ୍ର ନଥିବା ସୂଚନା ସାମ୍ନାକୁ ଆସିଛି। ଆଜି ସକାଳେ ଭୁବନେଶ୍ୱର ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଥିବା ରୁଫ୍ ଟପ୍ ରେସ୍ତୋରାଁରେ ଲାଗିଥିଲା ନିଆଁ। ଭୟଙ୍କର ନିଆଁକୁ 2 ଘଣ୍ଟାର ପରିଶ୍ରମ ପରେ ଆୟତ୍ତ କରାଯାଇଛି। ଏହାରି ଏଇ ଯୋଉ ବାର୍ରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କିଚେନରୁ ନିଆଁ ଲାଗିଥିବା ବେଳେ ଏକାଧିକ ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ।
କୌଣସି ଅଗ୍ନି ସୁରକ୍ଷା ବ୍ୟବସ୍ଥା ନଥିଲା। ସ୍ଥିତି ତ ନିୟନ୍ତ୍ରଣରେ ଅଛି। ଆମେ ଆଗାମୀ 10 ଦିନ ଭିତରେ ନିର୍ଦ୍ଦେଶ ଦେଇଛୁ ଯେ ସବୁ ବାର୍ ଆଉ ଏ ପ୍ରକାର ରେସ୍ତୋରାଁ ଏଗୁଡ଼ାକ ତନଖି କରିବା ପାଇଁ। କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରିବୁ। ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବା ଦରକାର ଏବଂ ତାକୁ କେମିତି ଆମେ ଉନ୍ନତି ଆଣିବା ସେଥିପାଇଁ ଆମେ ଉଦ୍ୟମ କରୁଛୁ। ତ ଆମର ଯେଉଁମାନେ ଫାୟାର ସେଫ୍ଟି କାମ କରୁଛନ୍ତି, କଣ୍ଟ୍ରାକ୍ଟର୍ସ ଏକ୍ଜିକ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ଆମେ ତାଲିକାଭୁକ୍ତ କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଯଥେଷ୍ଟ ବୈଷୟିକ ଦକ୍ଷତା ସୃଷ୍ଟି ହେବ, ସାମର୍ଥ୍ୟ ସୃଷ୍ଟି ହେବ ଏବଂ ଆମେ ସମସ୍ତେ ମିଳିମିଶିକିରି କାମ କଲେ ଅଗ୍ନି ନିରାପତ୍ତାର ମାନ ଉନ୍ନତି ଘଟିବ।
ରାତିରେ ତ ଆମର ଷ୍ଟାଫ୍ ସବୁ ସକାଳୁ ଗଲା ବେଳକୁ ସର୍ଟ ସର୍କିଟ୍ ହବନି ବୋଲି ତ ଆମେ କରେଣ୍ଟ ବନ୍ଦ କରି ଷ୍ଟାଫ୍ ସବୁ ଯାଇଛନ୍ତି, କ୍ଲିନ୍ କରିକି ବି ଯାଇଛନ୍ତି। ତାପରେ ସକାଳୁ ଦେଖିଲା ବେଳକୁ ନିଆଁ ଲାଗିଯାଇଛି। ଆଉ
କୁହାଯାଏ ଯେ ରାତିରେ ଏଠି ଭୋର 6ଟା ପର୍ଯ୍ୟନ୍ତ ଲୋକ ରହନ୍ତି, ଖିଆପିଆ ଚାଲେ ଏବଂ
3ଟା 4ଟା ରାତି ଯାଏଁ ଚାଲେ, ଖାଲି ଖାଇବା ଆଉ ହୁକା ପିଅନ୍ତି ବୋଲି।
କେତେଟା ପର୍ଯ୍ୟନ୍ତ ଚାଲେ?
2ଟାରୁ 3ଟା ଭିତରେ।
2ଟା 3ଟା ଭିତରେ ବନ୍ଦ। ତାପରେ ଷ୍ଟାଫ ମାନେ ସବୁ ବନ୍ଦ ବନ୍ଦ କରି ପଳାନ୍ତି ନା ସେଠିକି ରହନ୍ତି?
ଷ୍ଟାଫ୍ ସବୁ ବନ୍ଦ କରି ପଳାନ୍ତି। ପଛପଟେ ଷ୍ଟାଫ୍ ରୁମ୍ ଅଛି, ଷ୍ଟାଫ୍ ବନ୍ଦ କରି ପଳାନ୍ତି।
ଆପଣଙ୍କର ଗାଡି ଯିବା ପାଇଁ ଜାଗା ନାହିଁ, ଫାୟାର ନର୍ମସ ନାହିଁ ବୋଲି କୁହାଯାଉଛି, ଯୋଉ ଉପରେ ସ୍ପ୍ରିଙ୍କଲର ଲଗେଇବା କଥା।
ସେ ଓନର କହିପାରିବେ, ବିଲ୍ଡିଂ ଓନର, ଆମେ କହିପାରିବୁନି, ଆମେ ବିଲ୍ଡିଂ ଓନର।
ଆପଣ ଯେତେବେଳେ ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ କରୁଛନ୍ତି, ସ୍ପ୍ରିଙ୍କଲର ରହିବା କଥା, ଫାୟାର ରହିବା କଥା।
ଏଇଟା ଯେହେତୁ ଆମର ଟେରିସରେ ଅଛି, ଆମର ଯେତିକି ଫାୟାର ଇକ୍ୱିପମେଣ୍ଟ ଲାଗିବା କଥା ଆମେ ଇକ୍ୱିପମେଣ୍ଟ ଲଗେଇଥିଲୁ।
ଆମେ ତ ବସିଥିଲୁ ଏଇଠି, ଜଷ୍ଟ ଯୋଗ କ୍ଲାସ୍ ସାରିକି ଆସି ବସିଥିଲି, ନିଆଁ ଲାଗିଲା ହଠାତ୍, ଉପରୁ ନିଆଁ ବାହାରିଲା, ଚିଲାଚିଲି କରିକି କିଏ ଥିଲେ ନାଇଁ ଥିଲେ ନା ଦୌଡ଼ିକି ଆସି ଯାଇଛନ୍ତି। ଝିଅ ପିଲା 15 ଜଣ, 10-15 ଜଣ ଡ୍ୟାନ୍ସ ସେମାନେ ନାଚ କରନ୍ତି, ସେମାନେ ବାହାରକୁ ଆସିଲେ। 8-9 ଜଣ ଖଣ୍ଡେ ଆସିଛନ୍ତି ବାହାରକୁ।
ବାହାରକୁ ଆସିଲେ?
ଆଜ୍ଞା।
ମାନେ କେତେ ସମୟ ହେଲା ନିଆଁ ଲାଗିଥିଲା, କେତେ ସମୟ ପାଖାପାଖି?
8ଟା 10ରେ ନିଆଁ ଲାଗିଛି, 8ଟା 10-15ରେ ନିଆଁ ଲାଗିଛି। ନିଆଁ ଲାଗିକି ଆଇଲା ବେଳକୁ ଆମେ ମାନେ ସବୁ ଫାୟାରକୁ ଫୋନ୍ କରିଛୁ। ଫାୟାର ବି ଆସିଲା, କିନ୍ତୁ ବହୁତ ବିଳମ୍ବରେ ଆସିଲା। ଜଳିଗଲା ପରେ ଫାୟାର ଆସିଛି। ନୁକସାନ ହେଇଛି କେତେ ଆମେ ତ ତା ଭିତରକୁ କେବେ ଯାଇନୁ, ଆମେ ଥରେ ଖାଇବା।
ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡର ପୁନରାବୃତ୍ତି ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଅର୍ଥାତ୍ ଯେଉଁ ଡର ଥିଲା ତାହା ଆମେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ପାଇଛୁ। ଭୁବନେଶ୍ୱର ସତ୍ୟବିହାରରେ ଥିବା ନୋ ଲିମିଟ୍ ବାର୍ ଏବଂ ରେସ୍ତୋରାଁରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ଯେଉଁ ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିଲେ ମଧ୍ୟ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଏତେ ଭୟଙ୍କର ଥିଲା, ବହୁ ଦୂର ପର୍ଯ୍ୟନ୍ତ ନିଆଁ ଦେଖିବାକୁ ମିଳିଥିଲା। ଏ ବାର୍ରେ କୌଣସି ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା, ଯାହା ଫାୟାର ଡିଜି ମଧ୍ୟ ଆଜି ସ୍ପଷ୍ଟ କରିଦେଇଛନ୍ତି ଗଣମାଧ୍ୟମରେ। ଯେଉଁ ବିଲ୍ଡିଂରେ ନିଆଁ ଲାଗିଥିଲା ସେ ବିଲ୍ଡିଂରେ ରହିଥିଲା ରେସ୍ତୋରାଁ, ବାର୍, ଫର୍ଣ୍ଣିଚର ଦୋକାନ, କିନ୍ତୁ କୌଣସି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନଥିଲା, ଯାହା ମଧ୍ୟ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ଆଜି ସକାଳୁ ସକାଳୁ ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଲା, ଭୁବନେଶ୍ୱର ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଥିବା ରୁଫ୍ ଟପ୍ ରେସ୍ତୋରାଁରେ ନିଆଁ ଲାଗିଥିଲା। ଭୟଙ୍କର ନିଆଁକୁ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ଆୟତ୍ତ କରିଥିଲେ। କିଚେନରୁ ନିଆଁ ବ୍ୟାପିଥିବାର ଅନୁମାନ କରାଯାଉଛି। ନିୟୋଜିତ ଥିଲେ ଦେଖିବା କି ଅନେକ ଅଗ୍ନିଶମ ବିଭାଗର କର୍ମଚାରୀ, କିନ୍ତୁ ବଡ଼ କଥା ହେଉଛି ଫାୟାର ସେଫ୍ଟି ବ୍ୟବସ୍ଥା ନଥିଲା, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବା ବେଶ ଚ୍ୟାଲେଞ୍ଜିଂ ହୋଇଥିଲା। ତ ଇଏ ହେଉଛି ସେଇ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, ଭୟଙ୍କର ଭାବରେ କେମିତି ବିଲ୍ଡିଂଟି ଜଳୁଛି ଏବଂ ତା ପରର ଦୃଶ୍ୟ ପୂର୍ବରୁ କେମିତି ରହିଛି ଏବଂ କେତେ ସୁନ୍ଦର ଦେଖାଯାଉଛି ବାର୍ଟି, ନୋ ଲିମିଟ୍ ବାର୍। ଏବଂ ଇଏ ହେଉଛି ପରର ଦୃଶ୍ୟ। ପର ଦେଖୁଛନ୍ତି ସବୁ ଜଳି ପୋଡ଼ି କେମିତି ଛାରଖାର ହୋଇଯାଇଛି, ସବୁ କିଛି ଜଳି ଯାଇଛି। ଗୋଆର ଏକ ରେସ୍ତୋରାଁରେ ଆପଣଙ୍କର ମନେ ଥିବ ନିଆଁ ଲାଗି ଏକାଧିକ ଲୋକ ଆଖି ବୁଜିବା କଥା ସାରା ଦେଶରୁ ନ ଲିଭୁଣୁ ଭୁବନେଶ୍ୱର ଏଇ ନୋ ଲିମିଟ୍ ବାରେ ଏଭଳି ଭୟଙ୍କର ନିଆଁ ଲାଗିଛି। ନିଆଁ ଲାଗିବା ପରେ ପୁରା ଚିତ୍ର ଦେଖୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୁରା ଜଳି ଯାଇଛି। ନିଆଁ ଲାଗିବା ପରେ ବିଲ୍ଡିଂଟି ହୁତୁ ହୁତୁ ହୋଇ ଜଳିବା ଆରମ୍ଭ କରିଥିଲା ଏବଂ ପୂର୍ବରୁ ଏତେ ସୁନ୍ଦର ଦେଖାଯାଉଥିବା ବାର୍ଟି ତା ପରର ଦୃଶ୍ୟ ଆପଣ ଦେଖୁଛନ୍ତି କେମିତି ଆଉ କିଛି ନାହିଁ ଏବଂ ସବୁ ଆସବାବପତ୍ର ଜଳି ଯାଇଛି। ତା ସହିତ ରୋଷେଇ ଘରୁ କୁହାଯାଉଛି କି କିଚେନରୁ ନିଆଁ ଲାଗିଥିବା କୁହାଯାଉଛି, କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ବିନା ଲାଇସେନ୍ସରେ କେମିତି ବାର୍ ଚାଲିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରେସ୍ତୋରାଁରେ ନିଆଁ ପ୍ରକୃତରେ କେମିତି ଲାଗିଲା? କୁହାଯାଉଛି କି ରୋଷେଇ ଘରୁ ନିଆଁ ଲାଗିଛି ଏବଂ ରେସ୍ତୋରାଁ ପାଖରେ ଫର୍ଣ୍ଣିଚର ଦୋକାନ ଅଛି, ସେଠି ମଧ୍ୟ ନିଆଁ ବ୍ୟାପିଛି। ଅଗ୍ନିଶମ ବାହିନୀ 2 ଘଣ୍ଟା ଧରି ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିଛନ୍ତି। ମନେ ପଡ଼ିଯାଉଛି କିଛି ଦିନ ପୂର୍ବରୁ ଗୋଆରେ ଯେଉଁ ବଡ଼ ନାଇଟ୍ କ୍ଲବରେ ଅଗ୍ନିକାଣ୍ଡ ଘଟି 25 ଜଣଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ କ୍ଲବର 2 ମାଲିକଙ୍କୁ ଅଟକ ରଖାଯାଇଛି। ଏ କଥା ମନରୁ ନ ଯାଉଣୁ ଭୁବନେଶ୍ୱର ଏଇ ରେସ୍ତୋରାଁରେ ଭୟଙ୍କର ଭାବରେ ଅଗ୍ନିକାଣ୍ଡ, ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ରାଜଧାନୀରେ ଏମିତି ଅନେକ ବାର୍ ରହିଛି କି ଯାହା ବିନା ଲାଇସେନ୍ସରେ ଚାଲୁଛି ଏବଂ ତା ସହିତ ସେମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା କାହିଁକି ରଖୁନାହାନ୍ତି? କାହିଁକିନା ଅଗ୍ନିଶମ ଡିଜି ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି, 10 ଦିନ ଭିତରେ ଯାଞ୍ଚକୁ କଡ଼ାକଡ଼ି କରାଯିବ, ସବୁ ବାର୍ ରେସ୍ତୋରାଁରେ ଯାଞ୍ଚ କଡ଼ାକଡ଼ି କରାଯିବ। ଯେଉଁ ବିନା ଲାଇସେନ୍ସ ଯଦି ଚାଲୁଥିବ ସେମାନଙ୍କ ବିରୋଧରେ କଡ଼ା ଆକ୍ସନ ମଧ୍ୟ ନିଆଯିବ। ଦେବାଶିଷ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଆମେ ପୂର୍ବର ଚିତ୍ର ଦେଖାଉଛୁ, ପରର ଚିତ୍ର ଦେଖାଉଛୁ, ଦୁଇଟି ଦୃଶ୍ୟ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ। ଯୋଉ ରେସ୍ତୋରାଁଟି, ଯୋଉ ବାର୍ଟି ଏତେ ସୁନ୍ଦର ଦେଖାଯାଉଥିଲା, ଯୋଉଠି ପ୍ରତିଦିନ ଅନେକ ଲୋକମାନେ ଯାଉଥିଲେ, କିନ୍ତୁ ଜଳି ପୋଡ଼ି ଏକଦମ ଛାରଖାର।
ଦେଖନ୍ତୁ ସ୍ୱାଗତିକା, ଏଇ ଯେଉଁ ବାର୍ଟି ଆଜି ସକାଳେ ପ୍ରାୟ 8:50 ସମୟରେ ନିଆଁ ପ୍ରଥମେ ଲୋକଙ୍କ ନଜରକୁ ଆସିଥିଲା ଏବଂ ଗତ 2 ଘଣ୍ଟା ଅଢ଼େଇ ଘଣ୍ଟା ଧରି ନିଆଁ ଲାଗିଥିଲା। ମାନେ ଅଗ୍ନିଶମ ବାହିନୀକୁ ଅଣାୟତ୍ତ ହେବାକୁ ପଡ଼ିଥିଲା। 5ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଗୋଟିଏ ଗାଡ଼ିରେ 15,000 ଲିଟର ପାଣି ରହୁଛି। 5ଟି ଗାଡ଼ି ମାନେ 75,000 ଲିଟର ପାଣି ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ଅଢ଼େଇ ଘଣ୍ଟା ଧରି ଯେଉଁ ନିଆଁକୁ ଆୟତ୍ତ କରିବା ପାଇଁ କସରତ କରିଥିଲେ ଅଗ୍ନିଶମ ବାହିନୀ ଯେଉଁମାନେ ଥିଲେ। ଏ ନିଆଁ କୁହାଯାଉଛି ଅତି ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଯେତେବେଳେ 2-3 କିଲୋମିଟର ଦୂରରେ ଥିବା ଲୋକମାନେ ଦେଖିଥିଲେ ରାସ୍ତାରେ ନିଆଁର ମୋଟେଇ ପୁରା ଧୂଆଁ ଉଠୁଥିଲା, ଯାହାକୁ ଦେଖି ସମସ୍ତେ ଭୟଭୀତ ଏବଂ ଆତଙ୍କିତ ହୋଇଯାଇଥିଲେ।
ସମସ୍ତେ ଭୟଭୀତ ହୋଇପଡ଼ିଲେ। କିନ୍ତୁ ଆଶ୍ଚର୍ଯ୍ୟ, କେମିତି ଅଗ୍ନି ନିର୍ବାପକ ବ୍ୟବସ୍ଥା ନଥିଲା?
ଏବଂ ଯାହା।
କାହିଁକି ଏମିତି ରାଜଧାନୀରେ ଅନେକ ବାର୍ ରହିଛି କି ଯେଉଁମାନେ ବିନା ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ବାର୍ ଚଲାଉଛନ୍ତି, ରେସ୍ତୋରାଁ ଚଲାଉଛନ୍ତି? ଆଗାମୀ ଦିନରେ ଯାଞ୍ଚ କଡ଼ାକଡ଼ି ହେବା ଜରୁରୀ। ଦେବାଶିଷ, ଖବର ଉପରେ ନଜର ରଖନ୍ତୁ ଆପଣ।